ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଏବେ ସଜେଇ ହେଲାଣି ପୁରାପୁରି ପଡ଼ିଆ। ଯାତ୍ରା ପେଣ୍ଡାଲ ପାଇଁ ପୋତା ମଧ୍ୟ ଯାଉଛି ବାଉଁଶ। କିଭଳି ଭାବେ ଯାତ୍ରା ପାର୍ଟିମାନେ ଆସିବେ, କ'ଣ ରହିବ ଏଥର ଆକର୍ଷଣ, ଏ ଅବସରରେ 7ଟି ପେଣ୍ଡାଲରେ 6ରୁ 16 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 12ରୁ ଅଧିକ ଯାତ୍ରା ପାର୍ଟି ସେମାନଙ୍କ ନାଟକ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବୈଠକ ମଧ୍ୟ ପ୍ରସ୍ତୁତ ହୋଇସାରିଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପରିବେଷଣ ହେବ। ଆଉ ଏଥର ସବୁଠୁ ବଡ଼ କଥା ହେଲା, ଏଥର ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି କୌଣସି ଯାତ୍ରା ପାର୍ଟିରେ ବା ନାଟକରେ ଅଶ୍ଳୀଳତା ରହିବ ନାହିଁ, ନଗ୍ନତା ରହିବ ନାହିଁ। ୟାକୁ ନେଇ ମଧ୍ୟ ବେଶ ତମ୍ବିତଫାନ ହେଇଥିଲା, କିନ୍ତୁ ତାକୁ ସିଧାସଳଖ ମନା କରାଯାଇଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ବାଉଁଶ ପୋତା ଯାଉଛି। ଖଣ୍ଡଗିରି ମେଳା ଆରମ୍ଭ ହେବ ଆଉ ସବୁଠୁ ଆକର୍ଷଣ ରହିଥାଏ ଯାତ୍ରାର। ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ସମସ୍ତେ ପହଞ୍ଚିଥାନ୍ତି ଆଉ ଯାତ୍ରା ପାର୍ଟିମାନେ ମଧ୍ୟ ବିଭିନ୍ନ ବିଷୟବସ୍ତୁକୁ ନେଇ ତାଙ୍କ ଭିତରେ ମଧ୍ୟ ଲଢ଼େଇ ହେଇଥାଏ। ଆଉ ଏଥର ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆଉ ଗୋଟେ ପଟେ ପଡ଼ିଆ ମଧ୍ୟ ପ୍ରସ୍ତୁତ ହେଲାଣି, ପୋଷ୍ଟର ମଧ୍ୟ ଲାଗିଲାଣି, କାହାର କ'ଣ ନାଟକ ଏଥର ପ୍ରସ୍ତୁତ ହେବ। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏକ ପ୍ରକାର। ଆଉ ବାଉଁଶ ମଧ୍ୟ ପୋତା ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏଥର ନାଟକ ଗୁଡ଼ିକର ବିଷୟବସ୍ତୁ କେଉଁ ଆଧାରରେ ବଛାଯାଇଛି, ଯାହା କୁହାଯାଇଛି ନଗ୍ନତାକୁ ଏଥର ପ୍ରଶ୍ରୟ ଦିଆଯିବ ନାହିଁ। ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ସବୁବେଳେ ରହିଥାଏ। ଏଥର ମଧ୍ୟ ଯେତେବେଳେ ଆରମ୍ଭ ହୋଇଛି ଯାତ୍ରା, ତା ପୂର୍ବରୁ କିଭଳି ଭାବେ ଦର୍ଶକମାନେ ଯାତ୍ରା ଦେଖିବେ, କେଉଁ କେଉଁ ମୁଖ୍ୟ ଆକର୍ଷଣ ରହିବ ଯାତ୍ରା ପାର୍ଟିର, ତାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ତେବେ କିଭଳି ଭାବେ ପ୍ରସ୍ତୁତି ରହିଛି, ଯାତ୍ରା ପାର୍ଟିମାନେ କେଉଁ ଦିଗକୁ ଅଧିକ ଧ୍ୟାନ ଦେଇଛନ୍ତି, ସବୁକୁ ନେଇ କଥା ହେଇଛନ୍ତି ଆମ ରିପୋର୍ଟର ଅରୁଣ। ଆସନ୍ତୁ ଶୁଣିବା।
4 ତାରିଖରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର ଐତିହାସିକ ଖଣ୍ଡଗିରି ମାଘ ସପ୍ତମୀ ମେଳା। ଲାଗିଲାଣି ପୋଷ୍ଟର, ପୋତାଗଲାଣି ବାଉଁଶ। ଚଳିତ ବର୍ଷ ଯାତ୍ରା ଋତୁରେ କେଉଁ ପଡ଼ିଆରେ କେଉଁ ପାର୍ଟି ପଡ଼ୁଛି, ଆସନ୍ତୁ ଦେଖିବା। ଆସନ୍ତା 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 7ଟି ପେଣ୍ଡାଲରେ ପଡ଼ିବ ଯାତ୍ରା ପାର୍ଟି। ଆମେ ବର୍ତ୍ତମାନ ଅଛୁ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ ପଡ଼ିଆରେ। ଏଠି ପାଖାପାଖି 4ଟି ଯାତ୍ରା ପାର୍ଟି ପଡ଼ିବ ଦୁଇଟି ପର୍ଯ୍ୟାୟରେ। ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖେଇବି, କ୍ୟାମେରା ପର୍ସନ ବନବୀର ଭିଜୁଆଲ୍ ଦେଖାଉଛନ୍ତି। ଦେଖିବେ କିଭଳି ଭାବରେ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଆପଣ ଦେଖୁଛନ୍ତି ଯେଉଁ ଯାତ୍ରା ପାର୍ଟିର ପେଣ୍ଡାଲ ପାଇଁ ବର୍ତ୍ତମାନ ମଞ୍ଚ ପାଇଁ ବାଉଁଶ ପୋତା ଯାଉଛି। ଇଏ ହେଉଛି ଯେଉଁ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ। ଏଠି ପାଖାପାଖି 4ଟି ଯାତ୍ରା ପାର୍ଟି ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଦୁର୍ଗା ମନ୍ଦିର ବିଶ୍ୱ ଦରବାର, ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱପ୍ନ ମହଲ, ଏହା ସହିତ ସ୍ୱର୍ଣ୍ଣ ମହଲ ଯିଏକି ରହିଛି। ଏଠି ଦୁର୍ଗା ମନ୍ଦିରରେ ମଧ୍ୟ ଚିତ୍ତାକର୍ଷକ ନାଟକ ମଧ୍ୟ ରହିଛି। ସେଭଳି ମଧ୍ୟ ଦେଖିବେ ପୋଷ୍ଟର ମଧ୍ୟ ଲାଗିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର, ଯାହାକି କହିବାକୁ ଲାଜ ଶୁଣିବାକୁ ପାପ, ସବୁ ଜାଣିଛି ଚନ୍ଦ୍ରସେଣା, କିଏ ଜାଣିଥିଲା ଏମିତି ହେବ, ଯାହାକି ଜଲିଉଡ଼ର ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ, ଏହା ସହିତ କମେଡ଼ି କିଙ୍ଗ ଦୟା, ଏ ସହିତ କ୍ୟାରେକ୍ଟର ଯିଏ ଅଛନ୍ତି ଲରେନ୍ସ, ଏହା ସହିତ ମୁନ୍ନା ପଣ୍ଡା, ଏକାଧିକ ବଛା ବଛା ଆର୍ଟିଷ୍ଟକୁ ନେଇକରି ଏ ପଡ଼ିଆରେ ଯାହାକି ନାଟକ ପରିବେଷଣ ହେବ। ଇଏ ହେଉଛି ଇନ୍ଦିରା ସାଂସ୍କୃତିକ ପଡ଼ିଆ। ଏଠି ଦୁଇଟି ଯାତ୍ରା ପାର୍ଟି ପଡ଼ିବ। ଚିତ୍ର ଦେଖାଇବି ଯେଉଁ ରହିଛି ଦୁଇଟି ଯାତ୍ରା ପାର୍ଟି, ଗୋଟେ ହେଉଛି ଶିବାନୀ ଗଣନାଟ୍ୟ, ଆଉ ଗୋଟେ ହେଉଛି କହିପାରିବା ଯେ କି ଯାତ୍ରା ସିଂହବାହିନୀ। ପ୍ରଥମ ପର୍ଯ୍ୟାୟରେ ଯାତ୍ରା ସିଂହବାହିନୀ ଏଠିକି ଆସିବ, ଯିଏକି ଅଛନ୍ତି ଯିଏକି ଜଲିଉଡ଼ର ଦୁର୍ଦ୍ଦାନ୍ତ ଖଳନାୟକ କାହ୍ନା, ଆଉ ଏହା ସହିତ ତାଙ୍କ ପତ୍ନୀ ମଧ୍ୟ ଟିକି। ସେମାନଙ୍କର ଅଭିନୟ ଏଠି ଦେଖିବାକୁ ମିଳିବ ଯାତ୍ରା ସିଂହବାହିନୀରେ। ତ ଅନେକ ମଧ୍ୟ ଦମଦାର ଷ୍ଟାରକାଷ୍ଟ ମଧ୍ୟ ଅଛନ୍ତି। ଯିଏକି ଚଳିତ ବର୍ଷର ଚର୍ଚ୍ଚିତ ନାଟକ ହେଉଛି ବଡ଼ ବେଦରନ୍ତି କଳା ସାଆନ୍ତ, ଏହା ସହିତ ରହିଯାରେ ସାଥୀ ରାତିକ ପାଇଁ। ଅନେକ କମେଡ଼ିଆନ୍ ମଧ୍ୟ ଅଛନ୍ତି, ସେମାନଙ୍କର ଏଠି ଯେଉଁ କହିପାରିବା ମଞ୍ଚସ୍ଥ ଅଭିନୟ ମଧ୍ୟ ନିଖୁଣ ଅଭିନୟ ଏଠି ଦେଖିବାକୁ ମିଳିବ। ଖଣ୍ଡଗିରି କୁମ୍ଭ ମେଳା ଉପଲକ୍ଷେ ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟିର ଯେଉଁ ପଡ଼ିଆ ରହିଛି ବରମୁଣ୍ଡା ଗାଁର, ସେ ପଡ଼ିଆରେ ଦୁଇଟି ନାଟକ ମଞ୍ଚସ୍ଥ କରିବେ। ସେ ହେଉଛି ଯାତ୍ରା ଯାଜ୍ଞସେନୀ, ଆଉ ଗୋଟେ ହେଉଛି ସତ୍ୟଜେନାଙ୍କ ରଙ୍ଗମହଲ। ସତ୍ୟଜେନାଙ୍କ ଯେଉଁ ରଙ୍ଗମହଲ ନାଟକ ରହିଛି, ନିହାତି ଭାବରେ ଦେଖିବେ କି ପାପ ଜାଣିନି କି ପୁଣ୍ୟ ଜାଣିନି, ସେଇଭଳି ଦୁଃଖ ଭୁଲିଯିବି ତୋ ମୁହଁକୁ ଚାହିଁ, ଏଭଳି ଦୁଇଟି ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଏଇଠି ଦେଖିବେ କି ଯେ ଯାତ୍ରା ଜଗତର ଯେ କି ବଡ଼ ଅଭିନେତା କୁହାହେଉଛି ବାପି ପଣ୍ଡା, ଏହା ସହିତ ଅନେକ ଟେଲି ତାରକା ମଧ୍ୟ ଏଠି ଦେଖିବାକୁ ମିଳୁଛି, କମେଡ଼ିଆନ୍ ଗୁରୁ ମଧ୍ୟ ଅଛନ୍ତି, ଅନେକ ଚରିତ୍ର ଅଭିନେତା ମଧ୍ୟ ଅଛନ୍ତି। ଏ ଦୁଇଟି ନାଟକ ଏ ବର୍ଷ ମଞ୍ଚସ୍ଥ କରିବେ। ଖଣ୍ଡଗିରି ଛକରେ ଦୁଇଟି ଯାତ୍ରା ପାର୍ଟି ନାଟକ ମଞ୍ଚସ୍ଥ କରିବେ। ଗୋଟେ ହେଉଛି ହରେକୃଷ୍ଣ ମହତାବ ପଡ଼ିଆ, ଆଉ ଗୋଟେ ହେଉଛି ଘାଟିକିଆର ସନାତନ ସେବା ସମିତି। ଯେଉଁଠି ରହୁଛି ଯେଉଁ ହରେକୃଷ୍ଣ ମହତାବ ଯାତ୍ରା ପଡ଼ିଆରେ, ସେଠି ତୁଳସୀ ଗଣନାଟ୍ୟ, ଏହା ସହିତ ଯାତ୍ରା ସମ୍ରାଟ ପୃଥ୍ୱୀରାଜ, ଏ ଦୁଇଟି ନାଟକ ମଧ୍ୟ ଏଠି ଦୁଇଟି ପର୍ଯ୍ୟାୟରେ ହେବ। ଯାହାକି ପ୍ରଥମ ପର୍ଯ୍ୟାୟରେ ନାଟ୍ୟ ସମ୍ରାଟ ଯେ ରହୁଛି ପୃଥ୍ୱୀରାଜ, ଯିଏକି କଣ୍ଟ୍ରୋଭର୍ସି କୁଇନ୍ ଯାହା କୁହାଯାଉଥିଲା ଜଲିଉଡ଼ର, ରାଣୀ ପଣ୍ଡା, ତାଙ୍କର ନାଟକ ଦେଖିବାକୁ ମିଳିବ ରାଜଧାନୀର ରଜନୀଗନ୍ଧା। ସେଇଭଳି ଭାବରେ ଆଉ ଗୋଟେ ନାଟକ ହେଉଛି ତୁଳସୀ ଗଣନାଟ୍ୟର, ଯିଏକି ଦ୍ୱିତୀୟ ପର୍ଯ୍ୟାୟରେ ଆସିବ, ସେ ହେଉଛି ଜନରାତିର ଝଡ଼। ଏଠି ମଧ୍ୟ ଦେଖିବେ କି ଯେଉଁ ଅଭିନେତାମାନେ ଅଛନ୍ତି, ଜୁଲି ପଣ୍ଡା ଅଛନ୍ତି, ସୋନାଲି ପଣ୍ଡା ଅଛନ୍ତି, ଏ ସହିତ ଯିଏକି ଟେଲି ଅଭିନେତା ଅଶ୍ୱିନୀ ମଧ୍ୟ ଅଛନ୍ତି, ଏ ସହିତ ଯୁବ ଖଳନାୟକ ଯିଏ ଅଛନ୍ତି ସନ୍ଦୀପ, ସେ ମଧ୍ୟ ଅଛନ୍ତି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଅନ୍ୟପଟେ ଯିଏକି ଘାଟିକିଆ ସନାତନ ସଭା ସମିତିର ଯେଉଁ ପଡ଼ିଆ ରହିଛି, ଯାତ୍ରା ପଡ଼ିଆ ରହିଛି ବା ପେଣ୍ଡାଲ, ସେଠି ମଧ୍ୟ ନାଟକ ପରିବେଷଣ ହେବ କୋଣାର୍କ ଗଣନାଟ୍ୟ, ଏହା ସହିତ ଯିଏକି ଅପେରା ସୂର୍ଯ୍ୟ ମନ୍ଦିର। ଯଦି କହିପାରିବା, ମୋଟାମୋଟି ଯଦି କହିପାରିବା, ଏ ଯେଉଁ ପେଣ୍ଡାଲ ଗୁଡ଼ିକରେ ଦୀର୍ଘ 6ରୁ 12 ତାରିଖ ପର୍ଯ୍ୟନ୍ତ ନାଟକ ପରିବେଷଣ ହେବ, ସହିତ ରେକର୍ଡ଼ ଡ୍ୟାନ୍ସ ଅଛି, ମେଲୋଡ଼ି ଅଛି, ଏସବୁ ମଧ୍ୟ ପରିବେଷଣ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କହିପାରିବା ଖଣ୍ଡଗିରି ଯାତ୍ରା କମିଟିର ସଦସ୍ୟମାନେ ସେମାନେ ନିଷ୍ପତ୍ତି କରିଛନ୍ତି ଯେ ଏଠି କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ, କୌଣସି ନଗ୍ନତାର ଦୃଶ୍ୟ ଏଠି ଦେଖିବାକୁ ମିଳିବ ନାହିଁ। ବିଏମ୍ସି ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କ ସହିତ ଘନ ଘନ ବୈଠକ ହୋଇଛି, ମିଟିଂ ମଧ୍ୟ ହୋଇଛି। ତ ଏ ଅଶ୍ଳୀଳତାକୁ, ନଗ୍ନ ନୃତ୍ୟକୁ ସେମାନେ ପ୍ରଶ୍ରୟ ଦେବେନି, କାହିଁକିନା ଏଇଠି ଯେଉଁଠି ନାଟକ ପରିବେଷଣ ହେବ, ଯେଉଁଭଳି ଭାବରେ ଏଠି ନିୟମ କାନୁନ ହେବ, ସାରା ଓଡ଼ିଶାରେ ତାର ଛାପ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଯଦି ମୋଟାମୋଟି କହିପାରିବା, ଖଣ୍ଡଗିରି ଯାତ୍ରା ମଇଦାନ ପୁରା ପ୍ରସ୍ତୁତ ଅଛି। ଅପେକ୍ଷା ସେ 6 ତାରିଖକୁ ଆରମ୍ଭ ହେବ ଯାତ୍ରା ମହାସମର। ଏ ମହାକୁମ୍ଭ ମେଳାରେ, ମହାଯାତ୍ରା ସମରରେ ଯାତ୍ରା ଅଭିନେତାମାନେ ବା ଯାତ୍ରା ପେଣ୍ଡାଲରେ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦୀଘୋଷ ଟିଭି।